ହ୍ୟାଲୋ ଫ୍ରେଣ୍ଡସ୍, ଜ୍ଞାନ ଭଣ୍ଡାର ଚ୍ୟାନେଲରେ ପୁଣି ଥରେ ସ୍ୱାଗତ କରୁଛି ଏକ ନୂଆ ଫ୍ରେଶ୍ ଏପିସୋଡ଼ରେ। ଯଜ୍ଞ ଆଦିରେ ଉଚ୍ଚ ସ୍ୱରରେ ମନ୍ତ୍ର ଉଚ୍ଚାରଣ କରାଯାଏ କାହିଁକି? ଯେତେବେଳେ ଯଜ୍ଞ କରାଯାଏ ମନ୍ତ୍ର ଉଚ୍ଚାରଣ ଜୋରରେ କ'ଣ ପାଇଁ କରାଯାଏ? ଯଦି ଆପଣମାନେ ଜାଣିନାହାନ୍ତି ତ ନିହାତି ଭିଡ଼ିଓକୁ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ ଆଉ ସୂଚନା ପାଆନ୍ତୁ। ତ ଦର୍ଶକ ବନ୍ଧୁ, ଯଦି ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି ତ ସବସ୍କ୍ରାଇବ୍ କରିଦିଅନ୍ତୁ। ଯଜ୍ଞରେ ମନ୍ତ୍ରକୁ ଉଚ୍ଚ ସ୍ୱରରେ ଉଚ୍ଚାରଣ କରିବା ଦ୍ୱାରା ଓ ଅଗ୍ନିରେ ଆହୁରି ଦେବା ଦ୍ୱାରା ଆକାଶରେ ଅଦୃଶ୍ୟ ଆଧ୍ୟାତ୍ମିକ ବିଦ୍ୟୁତ ତରଙ୍ଗ ଖେଳି ହୋଇଯାଇଥାଏ, ଯାହା ଯଜ୍ଞଦେବଙ୍କ ପାଖରେ ପହଞ୍ଚିଯାଏ ଏବଂ ସେ ଯଜ୍ଞସ୍ଥଳକୁ ଆସିବାକୁ ତତ୍ପର ହୋଇଉଠନ୍ତି। ଧାର୍ମିକ ଗ୍ରନ୍ଥମାନଙ୍କରେ ଆପଣଙ୍କୁ ଏପରି ସବୁ ବିଷୟରେ ମିଳିବ। ଯଦି କୌଣସି ରାକ୍ଷସ କ୍ଷମ ଅନୁଷ୍ଠାନ କିମ୍ବା ମନ୍ତ୍ରକୁ ଉଚ୍ଚ ସ୍ୱରରେ ଜପ କରନ୍ତି, ତେବେ ଇନ୍ଦ୍ରଙ୍କ ସିଂହାସନ ଦୋହଲି ଯାଇଥାଏ। ନିଜର ଇନ୍ଦ୍ରାସନ ପଦ ଚାଲିଯିବା ବୋଲି ତାଙ୍କ ମନରେ ଆଶା ଆଶଙ୍କା ଜାଗ୍ରତ ହୋଇଥାଏ। ମନ୍ତ୍ରକୁ ଉଚ୍ଚ ସ୍ୱରରେ ଉଚ୍ଚାରଣ କରିବା ଆଉ ଗୋଟିଏ ଲାଭ ଅଛି। ମନ୍ତ୍ରର ଧ୍ୱନି ତରଙ୍ଗ ଯେଉଁ ପର୍ଯ୍ୟନ୍ତ ଯାଏ ସେ ପର୍ଯ୍ୟନ୍ତ କୁଳସିତ ସ୍ୱଭାବ ଭଳି ଏବଂ ପ୍ରେତ ଆଦିଙ୍କ ନିବାସ ହୋଇପାରେ ନାହିଁ। ମନ୍ତ୍ର ଉଚ୍ଚାରଣ ସ୍ୱର ଯେଉଁ ଗର୍ଭବତୀ ମହିଳାଙ୍କ କାନରେ ପଡ଼େ, ତାଙ୍କ ଗର୍ଭରେ ଥିବା ଭ୍ରୂଣର ମଧ୍ୟ ଆଧ୍ୟାତ୍ମିକ ପ୍ରତି ଆସ୍ଥା ଉତ୍ପନ୍ନ ହୋଇଯାଇଥାଏ। ଆପଣ ଭାବୁଥିବେ ଯେ ଗର୍ଭର ସନ୍ତାନ ଉପରେ ଏହାର ପ୍ରଭାବ କିପରି ପଡ଼ିଥାଏ। ଏହାର ସବୁଠାରୁ ବଡ଼ ପ୍ରମାଣ ହେଉଛି ଅର୍ଜୁନ ପୁତ୍ର ଅଭିମନ୍ୟୁ, ଯିଏ ପିତାଙ୍କ ମୁଖରୁ ଉଚ୍ଚାରିତ ଏବଂ ମାଙ୍କ କାନ ଦ୍ୱାରା ଶୁଣିପାରି ଚକ୍ରବ୍ୟୁହ ଭେଦନ କରିବା ଜ୍ଞାନ କୌଶଳ ଗର୍ଭାବସ୍ଥାରେ ଥାଇ ମଧ୍ୟ ପ୍ରାପ୍ତ କରିଥିଲେ। ଏହାଠାରୁ ବଡ଼ ଉଦାହରଣ ଆଉ କ'ଣ ହୋଇପାରେ? ଏବେକାର ଡାକ୍ତରମାନେ କହିଛନ୍ତି ଯେ ଗର୍ଭବତୀ ସ୍ତ୍ରୀ ଯେପରି ଆହାର ବିହାର କରିବା ସେହି ପ୍ରକାର ପ୍ରଭାବ ଗର୍ଭରେ ପଡ଼ୁଥିବ ଶିଶୁ ଉପରେ ପଡ଼ିବ। ପୁଣି ମା କାନରେ ଶୁଣୁଥିବା ମନ୍ତ୍ର ପ୍ରଭାବ ଶିଶୁ ଉପରେ କାହିଁକି ପଡ଼ିବନି? ତ ଦର୍ଶକ ବନ୍ଧୁ, ଆଶା କରୁଛି ଆପଣଙ୍କୁ ଏଇ ଛୋଟ ଭିଡ଼ିଓ ନିହାତି ଭଲ ଲାଗିଥିବ। ଯଦି ଭଲ ଲାଗିଥିବ ନିହାତି ଗୋଟେ ଲାଇକ୍ ଦିଅନ୍ତୁ। ଚ୍ୟାନେଲକୁ ଯଦି ଆପଣ ଏପର୍ଯ୍ୟନ୍ତ ସବସ୍କ୍ରାଇବ୍ କରିନାହାନ୍ତି ତ ସବସ୍କ୍ରାଇବ୍ କରିଦିଅନ୍ତୁ। ଦେଖା ହେବ ଆଉ ଗୋଟେ ନୂଆ ଫ୍ରେଶ୍ ଏପିସୋଡ଼ରେ। ଆଜି ପାଇଁ ଏତିକି, ନମସ୍କାର।